ଆରେ ମୁଁ କ'ଣ ଛୋଟ ଲୋକ ନା ଆମେ କ'ଣ ଗରିବ ଲୋକ? ମୁଁ ଅର୍ଚ୍ଚନାକୁ ଟଙ୍କା ଦେଇଛି ଘର କରିବାକୁ। ମୋ ଟଙ୍କାରେ ଅର୍ଚ୍ଚନା ଏତେ ବଡ଼ ଘର କରିଛି। ମୁଁ 60 ଲକ୍ଷ ଦେଇଛି। ମୁଁ ଜାଗା ବିକ୍ରି କରି ଟଙ୍କା ଦେଇଛି, ସେହି ପଇସାରେ ଅର୍ଚ୍ଚନା ଘର କରିଛି। ମୋତେ ଭାବୁଛ କ'ଣ? ମୁଁ ଛୋଟ ଲୋକ ନୁହେଁ। ମୋ 10 ଏକର ଜମି ତିନି ତିନିଟା ଟ୍ରକ୍ ପଇସାରେ ଅର୍ଚ୍ଚନା ଘର କରିଛି। ତମେମାନେ କହିବାକୁ କିଏ? ମୋ ପୂର୍ବପୁରୁଷଙ୍କର 23 ଏକରର ଜମି ରହିଥିଲା। ତମେ ଆମମାନଙ୍କୁ ଭାବିଲ କ'ଣ? ପ୍ରକୃତ ଚୋରକୁ ତୁମେମାନେ ଲୁଚଉଛ, ଅର୍ଚ୍ଚନାକୁ ଫସଉଛ। ମୋ ଝିଅ ଅର୍ଚ୍ଚନା ସୁନାମୁଣ୍ଡାଟା। ଆମେ ଗରିବ ନୁହେଁ ଯେ ଏମିତି କାମ କରିବୁ। ପ୍ରକୃତ ଚୋର ତ ସେ ଶ୍ରଦ୍ଧାଞ୍ଜଳି, ତାକୁ ଧର, ମୋ ଝିଅକୁ ଛାଡ଼। ମୋ ଝିଅକୁ କେହି ସହିପାରିଲେନି, ସେଇଥିପାଇଁ ମୋ ଝିଅକୁ ଫସଉଛନ୍ତି। ମୁଁ ବି ସମାଜସେବୀ, ମୋର ଔକାତ କେହି ଜାଣିନ। ମୋ ଝିଅ ଖରାପ ନୁହେଁ। ମୋ ଝିଅ ପ୍ଲଟ୍ ବିଜନେସ୍ କରୁଥିଲା। ମୋ ପଇସାରେ ମୋ ଝିଅ ଘର କରିଛି। କ'ଣ ଭାବୁଛ ଆମମାନଙ୍କୁ? ତାକୁ ଫସାଯାଇଛି। ଆମେମାନେ ଛୋଟ ଲୋକ ଘରର ନୁହଁ, ଆମେ ହେଉଛୁ ଧନୀ ଘରର ଲୋକ। ହଁ ଆଜ୍ଞା, କ୍ୟାମେରା ସାମ୍ନାରେ ଏମିତି କହି ଗର୍ଜିଛନ୍ତି ଅର୍ଚ୍ଚନାଙ୍କ ବାପା। କହିଲେ, ମୋ ଝିଅ ସୁନା ମୁଣ୍ଡା, ମୋ ଝିଅର କିଛି ଭୁଲ ନାହିଁ। ମୋ ଟଙ୍କାରେ ମୋ ଝିଅ ଘର କରିଛି। ଆମେ ଛୋଟ ଲୋକ ନୁହେଁ, ଏମିତି କିଛି କହିଛନ୍ତି ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ବାପା। ଆଜି ଇଡି ଅଫିସରେ ପହଞ୍ଚି ଅର୍ଚ୍ଚନାଙ୍କୁ ଦେଖା କରିଛନ୍ତି ଅର୍ଚ୍ଚନାଙ୍କ ବାପା ସୁରେନ୍ଦ୍ର ନାଗ। ତାଙ୍କ ସହ ଅର୍ଚ୍ଚନାଙ୍କ 5 ବର୍ଷର ପୁଅ ମଧ୍ୟ ଇଡି ଅଫିସକୁ ଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଅର୍ଚ୍ଚନା ନାଗ ଓ ଜଗବନ୍ଧୁ ଚାନ୍ଦଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ଆକ୍ଟ ଅନୁସାରେ ଅର୍ଚ୍ଚନା ଓ ତା ସ୍ୱାମୀକୁ ଗିରଫ କରାଯାଇଛି। 7 ଦିନର ରିମାଣ୍ଡ ଅବଧି ଶେଷ ପରେ ଅର୍ଚ୍ଚନାଙ୍କୁ ଭୁବନେଶ୍ୱର ସ୍ଥିତ ଇଡିର ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଥିଲା। ଆଉ ତାପରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ଗିରଫ କରାଯାଇଛି। ପୂର୍ବରୁ ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱରଙ୍କୁ ମଧ୍ୟ ଗିରଫ କରିଥିଲା ଇଡି। ହଁ ଆଜ୍ଞା, ଗିରଫ ପରେ ଏବେ ରିମାଣ୍ଡରେ ଯିବେ ନାଗ ଦମ୍ପତି। ଜିଲ୍ଲା ଦୌରା ଜଜ୍ କୋର୍ଟ ଉଭୟଙ୍କୁ ରିମାଣ୍ଡ ନେଇ ହୋଇଥିବା ଆବେଦନକୁ ଗ୍ରହଣ କରିଛନ୍ତି। ତେବେ ଅର୍ଚ୍ଚନାଙ୍କୁ 6 ଦିନ ଏବଂ ଜଗବନ୍ଧୁଙ୍କୁ 9 ଦିନ ରିମାଣ୍ଡ ନେଇ କୋର୍ଟ ଅନୁମତି ଦେଇଛନ୍ତି। ଆଉ ଏବେ ସାମ୍ନାକୁ ଆସିଛି ଅର୍ଚ୍ଚନା ବାପାଙ୍କ ପ୍ରତିକ୍ରିୟା।
ନାଇଁ, 2 ବର୍ଷରେ ଗୋଟେ ଝିଅ ଏତେ ବଡ଼ ଘର ତିଆରି କରିଦେଲା। 2 ବର୍ଷରେ, 5 ବର୍ଷ, 6 ବର୍ଷ ଛୁଆ ଥାଉ ଥାଉ ତାମାନେ ଇଏ ପୁଅ ନାହିଁ ବୋଲିକରି କହିଦେଲେ, ବୁଝିଲେ କି ନାହିଁ? ସେଇଟା ଗୋଟେ ଖରାପ ଲାଗୁଛି। ଆଉ ସେ ପ୍ରକୃତ ଚୋରକୁ ଆପଣ ମାନେ ଲୁଚେଇ ଦେଇକି କହିବ, ଆପଣମାନେ ଡାଇରେକ୍ଟ ପାଖେ ଯାଇକି ପଚାରନ୍ତୁ, ଭିତରକୁ ଯାଇକି ପଶନ୍ତୁ। ଫସେଇଛି ସେଇ ଇଏ ଶ୍ରଦ୍ଧାଞ୍ଜଳି, ସେ ହେଉଛି କ'ଣ ସେ ଶ୍ରଦ୍ଧାଞ୍ଜଳି।
Bureau report, Odisha Bhaskar.